ଯେଉଁ କଥାକୁ ଡର ଥିଲା, ତାହା ଏବେ ଘଟିଗଲା। ଦୂରରେ ଥିଲା ଭାଇରସ, କିନ୍ତୁ ପାଖକୁ ଆସିଗଲା। ଭୂତାଣୁ ସହ ଲଢ଼ିବା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। କ'ଣ କଲେ ଦେହକୁ ଆସିବନି ଭାଇରସ HMPV?
Death, ତେଣୁ କିଛି ଡେଥ୍ ହେଇପାରେ।
ହଁ ଆଜ୍ଞା, ନୂଆ ଭୂତାଣୁକୁ ନେଇ ସଭିଙ୍କ ମନରେ ଡର। କ'ଣ ପୁଣି କୋରନା ପରି ଯେମିତି ଓଡ଼ିଶାରେ ଆଗରୁ ହଜାର ହଜାର ଲୋକଙ୍କର ଜୀବନ ଚାଲି ଯାଇଥିଲା, ସେମିତି କ'ଣ ପୁଣି ଘଟିବ କି? ଯାହାକୁ ନେଇ ସମସ୍ତଙ୍କୁ ଘାରିଛି ଡର। ତେବେ ଏହି ଭାଇରସ କେଉଁମାନଙ୍କ ପାଇଁ ହୋଇଯିବ ସାଂଘାତିକ, କେଉଁମାନଙ୍କ ପାଇଁ ସାଜିବ ବଡ଼ ବିପଦ, ତାକୁ ନେଇ ମଧ୍ୟ ଏଭଳି କିଛି ବିଶେଷଜ୍ଞ କହିଛନ୍ତି।
ସବୁ ଏଜ୍ ଗ୍ରୁପ୍ରେ ଏଇଟା ଆଫେକ୍ଟ କରିପାରେ, କିନ୍ତୁ ଛୋଟ ପିଲା ଯେଉଁମାନେ 5 ବର୍ଷର ବୟସରେ କମ୍ କିମ୍ବା 65 ବର୍ଷରୁ ଉପରେ ଲୋକମାନଙ୍କ କେସ୍ରେ ସିଭିୟର ଡିଜିଜ୍ ହେବାର ସମ୍ଭାବନା ଅଛି। ଯେଉଁ
ତେବେ କେମିତି ସତର୍କ ରହିବେ, ସେ ନେଇ ଏବେ ଓଡ଼ିଶା ସରକାର ବି ସବୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କାରଣ କୋରୋନାକୁ ପ୍ରଥମେ ପ୍ରଥମେ ସମସ୍ତେ ହାଲକାରେ ନେଇଥିଲେ, କିନ୍ତୁ ସମୟ ଗଡ଼ିବା ସହ ଦେଖିଥିଲେ କେତେ ଭୟଙ୍କର କୋରୋନା। ଲକ୍ଷ ଲକ୍ଷ ଲୋକଙ୍କର ଚାଲି ଯାଉଥିଲା ଜୀବନ, ଯୁଆଡ଼େ ଦେଖିବେ ଲକ୍ଷ ଲକ୍ଷ ଶବ ଜଳୁଥିଲା। ସେତେବେଳେ ବି କୋରୋନା ଭାଇରସ ଚୀନରୁ ଆସିଥିଲା, ଆଉ ଆଜି ବି ସେହି ଚୀନରୁ କୁଆଡ଼େ ଆସିଛି ଏହି HMPV virus. କିନ୍ତୁ ଶୁଣନ୍ତୁ ବିଶେଷଜ୍ଞ କ'ଣ କହୁଛନ୍ତି, କେଉଁମାନଙ୍କ ପାଇଁ କେତେ ସାଂଘାତିକ ଏହି ଭାଇରସ, ଆଉ କେମିତି ଜାଣିବେ ଭାଇରସ ଯଦି ଦେହ ଭିତରକୁ ଚାଲି ଆସେ।
ଥଣ୍ଡା, ନାକରୁ ପାଣି ବାହାରିବା, କାଶ, ଛିଙ୍କ ହେବ, 3 ଟୁ 5 ଡେଜ୍ରେ ଭଲ ହେଇଯିବ। କିନ୍ତୁ ଯେଉଁମାନଙ୍କର ଟିକେ ନିମୋନିଆ ହେରିକା ହେବ, ସେମାନଙ୍କର ସର୍ଟନେସ୍ ଅଫ୍ ବ୍ରେଥ୍, ଜ୍ୱର ଲାଗି ରହିବ, ଧଇଁସଇଁ ହେବେ ଏବଂ ଅକ୍ସିଜେନ୍ କମିଯାଇପାରେ। ତେଣୁ ସେଇଟା ଗୋଟେ ସମ୍ଭାବନା ଲିମିଟେଡ଼ କେସ୍ରେ। ପର୍ଟିକୁଲାରଲି ଯେଉଁମାନଙ୍କର ଟିକେ ବଡ଼ି ଇମ୍ୟୁନିଟି କମ୍ ଅଛି, ଯେଉଁମାନେ ଷ୍ଟିରଏଡ଼ ନେଉଛନ୍ତି, ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ କି କ୍ୟାନ୍ସର କେମୋଥେରାପି ନେଉଛନ୍ତି ସେମାନଙ୍କ, କିମ୍ବା ଏଲ୍ଡରଲି ମୋର୍ ଦାନ୍ 65 ଇୟର୍ରେ, ପର୍ଟିକୁଲାର ଯେଉଁମାନଙ୍କର ଇମ୍ୟୁନୋ ସପ୍ରେସ୍ଡ କିମ୍ବା ଲେସ୍ ଦେନ୍ 5 ଇୟର୍ସରେ ଏଇଟା ବେଶୀ ସିଭିୟର ହେଇପାରେ।
ତେବେ ଏହି ଭାଇରସ କେତେ ମାରାତ୍ମକ, ତାକୁ ନେଇ ଚାଲିଛି ଆହୁରି ଗବେଷଣା, କିନ୍ତୁ କେହି ବି ହାଲକାରେ ନେବାକୁ ଚାହୁଁନାହାନ୍ତି। ସେଥିପାଇଁ ବିଭିନ୍ନ ରାଜ୍ୟର ସରକାର ପୁରା ଜୋରସୋରରେ ଲୋକଙ୍କୁ ସତର୍କ କରିବା ସହ ଏପଟେ ଓଡ଼ିଶା ସରକାର ବି ଏହି ଭାଇରସକୁ ନେଇ କେମିତି ମୁକାବିଲା କରାଯିବ, ତାହାର ବି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ଚୀନରେ ଏହି ଭୂତାଣୁ ଯେତେବେଳେ ବ୍ୟାପୁଥିଲା, ସେତେବେଳେ ଡର ଥିଲା ଯେ ଏହି ଭାଇରସ ଭାରତକୁ କେବେ ଆସିଯିବନି ତ। ଆଉ ଦେଖୁ ଦେଖୁ ସେହି ଡର ସତ ହେଇଗଲା। ଦେଖୁ ଦେଖୁ ଭାରତରେ ପଶିଗଲା ଏହି HMPV virus. ଆଉ ଏବେ ଓଡ଼ିଶା ପାଖ ରାଜ୍ୟରେ ପଶି ସାରିଛି ଏହି ଭାଇରସ। ଆଉ ଆଶଙ୍କା କରାଯାଉଛି, ଓଡ଼ିଶା ଭିତରୁ ମଧ୍ୟ ଆଗକୁ ହୁଏତ ବାହାରିପାରେ ଏହି ଭାଇରସର ରୋଗୀ।
କେସ୍ ବାହାରିଲାଣି ଜୀବାଣୁ, ତେଣୁ ଚେକ୍ ହେବା ଦରକାର। କାରଣ ଯଦି ବ୍ୟାପିଯିବ, ଚାଇନା ଚାହୁଁଛି ପୃଥିବୀ ସଫା ହେଇଯାଉ, ଭାରତ ସଫା ହେଇଯାଉ। କୋଭିଡ଼ରେ ଚାହୁଁଛି ପୃଥିବୀରେ ସେ ଏକଛତ୍ରବାଦ ହେଇ ରହିବ।
ହଁ ଆଜ୍ଞା, ଭାରତର ଚାରି ରାଜ୍ୟରେ 6ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଲେଣି। ଆଗକୁ ଲକଡାଉନ ପରି ସିଚୁଏସନ୍ ଆସିବା କଥା ବି କୁହାଯାଉଛି। ତେବେ ସୋସିଆଲ ମିଡିଆରେ ହ୍ୟାଶଟ୍ୟାଗ ଲକଡାଉନ ଟ୍ରେଣ୍ଡ ଏବେ କରିବା ଆରମ୍ଭ କରିଦେଲାଣି। ବେଙ୍ଗାଲୁରୁରେ ଦୁଇ ଶିଶୁ, ଚେନ୍ନାଇରେ ଦୁଇ ଏବଂ ଅହମ୍ମଦାବାଦରେ ଜଣେ 2 ମାସର ଶିଶୁକୁ HMPV ଆକ୍ରାନ୍ତ କରିଥିବା ଜଣାପଡ଼ିଛି। ସେହିପରି କୋଲକାତାରେ ମଧ୍ୟ 6 ମାସର ଶିଶୁ ଶରୀରରେ HMPV ଚିହ୍ନଟ ହୋଇଛି। ଆଉ ଏପଟେ ଓଡ଼ିଶାରେ ମଧ୍ୟ ଲୋକଙ୍କର ଚିନ୍ତା ବଢ଼ିଲାଣି। କାରଣ ଓଡ଼ିଶା ପାଖ ରାଜ୍ୟଗୁଡ଼ିକରେ ଏଭଳି ଚିହ୍ନଟ ଯେତେବେଳେ ହୋଇଛି, ସେତେବେଳେ ଆଶଙ୍କା କରାଯାଉଛି ଯେ ଓଡ଼ିଶାରେ ମଧ୍ୟ ଏହି ଭୂତାଣୁ ଅଳ୍ପ ଦିନରେ ପଶିଯାଇପାରେ। ଆଉ ସେଥିପାଇଁ କରାଯାଉଛି ସବୁକିଛି ବ୍ୟବସ୍ଥା, ଯେମିତି ଭୂତାଣୁର ପୁରା ମୁକାବିଲା କରାଯିବ। ତେବେ ବିଶେଷଜ୍ଞମାନେ କହିଛନ୍ତି, ଏହି ଭୂତାଣୁରୁ ରକ୍ଷା ପାଇବା ପାଇଁ ବା ଅଧିକ ମାତ୍ରାରେ ନ ବ୍ୟାପିବା ପାଇଁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଏମିତିକି ସାନିଟାଇଜରରେ ହାତକୁ ଧୋଇବାକୁ ପଡ଼ିବ। ତା ସହିତ ଏହି ଭୂତାଣୁ ଯାହାକୁ ଆକ୍ରାନ୍ତ କରିଥିବ, ତାହାଠାରୁ କେମିତି ଦୂରତା ରଖିବେ, ତାକୁ ମଧ୍ୟ ନଜର ରଖିବାକୁ ପଡ଼ିବ। ଏମିତି ବିଭିନ୍ନ କଥାକୁ ଯଦି ନଜରରେ ରଖି ସଜାଗ ରହିବେ, ତାହେଲେ ଏହି ଭୂତାଣୁଠୁ ବର୍ତ୍ତିଯିବେ। ତେବେ କୁହାଯାଉଛି, ଏହି ଭୂତାଣୁର କୌଣସି ମେଡିସିନ ବାହାରିନି କିମ୍ବା ଭ୍ୟାକ୍ସିନ୍ ମଧ୍ୟ ବାହାରିନି। ସେଥିପାଇଁ ଅଧିକ ସତର୍କ ରହିବା ପାଇଁ ସରକାର ମଧ୍ୟ କହୁଛନ୍ତି ବାରମ୍ବାର। କିନ୍ତୁ ଚିନ୍ତା କରିବାର ନାହିଁ, ସତର୍କ ରହିଲେ ଏହି ଭୂତାଣୁ ବି କାହାର କିଛି କରିପାରିବନି। Bureau report, Odisha Bhaskar.